ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ହାଇକୋର୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଆମର କଟକରେ ଅଛି, ତା ତରଫରୁ ଭ୍ୟାକେନ୍ସି ଆସିଛି, ବହୁତ ଭଲ ଭ୍ୟାକେନ୍ସି। ପ୍ରଥମ ଭ୍ୟାକେନ୍ସି ଦେଖନ୍ତୁ, ସେକ୍ସନ୍ ଅଫିସର ASO ପାଇଁ, ଯେଉଁଟାକି ସେକ୍ସନ୍ ଅଫିସର ଆପଣଙ୍କର ଦୁଇଟା ASO exam ବହୁତ ପପୁଲାର। ଫର୍ଷ୍ଟ ହେଲା ଆପଣଙ୍କର ସେକ୍ରେଟେରିଏଟ୍, ଯେଉଁଟାକି ଆପଣଙ୍କର ଏବେ ହୋଲ୍ଡ ହେଇକି ରହିଛି, ଆଉ ଏଇଟା ହେଉଛି ହାଇକୋର୍ଟ ASO। ଏଇଟା ବି ଅଲମୋଷ୍ଟ ପ୍ରତିବର୍ଷ ବା ପ୍ରତିବର୍ଷ ତ ହୁଏନି, ପ୍ରତି 2 ବର୍ଷରେ ଥରେ ସାୟଦ ହୁଏ। ତେଣୁକରି ହାଇକୋର୍ଟ ASO, ଏଥିରେ କମ୍ ପୋଷ୍ଟ ଟିକେ ଥାଏ ସେକ୍ରେଟେରିଏଟ୍ ASO ଅପେକ୍ଷା, କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଟିକେ ଲେନ୍ଦି ଥାଏ, କାହିଁକିନା ଆ ଦେହରେ ଆପଣଙ୍କର ଟାଇପିଂ ୱାଇପିଂ ଏସବୁ ଜିନିଷ, ସ୍କିଲ୍ ଟେଷ୍ଟ ଟିକେ ଦରକାର। ତା ଦେହରେ ବି ସ୍କିଲ୍ ଟେଷ୍ଟ ଥାଏ। ଆ ଦେହରେ ତିନି ଚାରିଟା ପ୍ରୋସେସ୍ ଥାଏ, ଭାଇବା ଭୋସ୍ ବି ଆ ଦେହରେ ଥାଏ। ଠିକ୍ ଅଛି, ମାନେ ଇଣ୍ଟରଭ୍ୟୁ ଆପଣଙ୍କର ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଦେଖିବା କେତେ ପୋଷ୍ଟ ଅଛି, କ'ଣ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଆଉ ଏଇଭଳି ଜେନୁଇନ୍ ରେଗୁଲାର ଜବ୍ ଅପଡେଟ୍ସ ପାଇବା ପାଇଁ ଗୋଟିଏ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି କି 20 ତାରିଖ ହେଉଛି ଲାଷ୍ଟ ଡେଟ୍, ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଆପ୍ଲାଏ କରିବେ। ଆଉ ଆପଣଙ୍କର ପୋଷ୍ଟ ଅଛି 199, ମାନେ 200 ପାଖାପାଖି ଆପଣଙ୍କର ପୋଷ୍ଟ ଅଛି। ସାଲାରୀ ଦେଖନ୍ତୁ 50,000, ଏଇଟା 35,400ରୁ ଷ୍ଟାର୍ଟିଂ। ତେଣୁକରି ଗ୍ରୁପ୍ ବି ଯେହେତୁ 50,000 ମାନି ନିଅନ୍ତୁ, 49,000 ସମଥିଙ୍ଗ ଆସେ ମିଶି ମାସିକି ସବୁ, ଡିୟରେଷ୍ଟ ଆଲାଉନ୍ସେସ୍, HRA ଫେଚଆର୍ ସବୁ ମିଶିକି 49,000 ସମଥିଙ୍ଗ, 50,000 ମାନି ନିଅନ୍ତୁ ଗ୍ରୁପ୍ ବିର ଷ୍ଟାର୍ଟିଂ ସାଲାରୀ। ବାକି ସବୁ ଆଲାଉନ୍ସେସ୍ ଦେଖନ୍ତୁ ଲେଖା ହେଇଛି, ଡିୟରନେସ୍ ଆଲାଉନ୍ସେସ୍, ଅଦର ଆଲାଉନ୍ସେସ୍ ସବୁ ମିଶି। ଭ୍ୟାକେନ୍ସି ପୋଜିସନ୍ କେତେ ଅଛି? 199 ତ ଅଛି। କେଉଁ କ୍ୟାଟେଗୋରୀରେ କେତେ ଅଛି, UR, SEBC, ST, SC ଏଠି ଦେଇଦେଇଛି, ତ ଆପଣମାନେ ନିଜ କ୍ୟାଟେଗୋରୀ ହିସାବରେ ଦେଖିନେବେ। PWD candidates ମାନଙ୍କ ପାଇଁ ଏଠି ଦେଇଛି, ସେମାନେ ଦେଖିନେବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ଦିଆହେଇଛି, ତ ସେମାନେ ଟିକେ ଦେଖିନେବେ। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର 38 ଆଦର ନାହିଁ। ଲାଷ୍ଟ ଯେଉଁ ASO ବା ବାକି ଯେଉଁ OPSC ହଉ, UPS, ସରି, UPSC ତ ନୁହଁ କରୋନା ପାଇଁ, OPSC, OSSS, sorry, OSSC, OSSSC, ଏମାନଙ୍କର ଯେତେକ ଏକ୍ଜାମ୍ କଣ୍ଡକ୍ଟ ଏବେ ହେଉଛି କରୋନା ପରଠାରୁ ବା କରୋନା ସମୟରେ ବା କରୋନା ସମୟରେ ତ ହେଇନି, ତ ତା ପରଠାରୁ ଏକ୍ସଟେଣ୍ଡ କରାହେଇଛି 38 ଇୟର୍ସ ମ୍ୟାକ୍ସିମମ୍ ଏଜ୍। କିନ୍ତୁ ଏଇ ଯେଉଁଟା ହାଇକୋର୍ଟ ASO ପାଇଁ ଯେଉଁଟା ମୁଁ କହୁଛି, ତା ଦେହରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 32। ଦେଖ, 32 ଭିତରେ ଯେଉଁମାନେ ଅଛନ୍ତି ଆଉ 21 ପ୍ଲସ୍ ହେଇଥିବା ଦରକାର, ଦେଖ, ସେମାନେ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ରହିବ SC, ST, OBC ବା SEBC ସେମାନଙ୍କ ପାଇଁ, ସେମାନେ ଦେଖିନେବେ। ଯେଉଁମାନେ ଡିପାର୍ଟମେଣ୍ଟାଲ, ମାନେ ଯେଉଁମାନେ କୋର୍ଟରେ ଅଛନ୍ତି already, group C, group D ପୋଷ୍ଟରେ ଅଛନ୍ତି ଅଲରେଡ଼ି ହାଇକୋର୍ଟରେ, ତ ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଏଠି ମେନସନ୍ କରାହେଇଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏଠି ଲେଖା ହେଇଛି ରିଲାକ୍ସେସନ୍ କଥା। ତାପରେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତେଣୁକରି ଏଇଟା ଆପଣଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି must possess a bachelor's degree in any discipline from a recognized university। ଯେକୌଣସି ଡିସିପ୍ଲିନ୍ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତ ଆପଣ ଗ୍ରାଜୁଏଟ୍ ଥିଲେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ କମ୍ପ୍ୟୁଟର ଥିଲା, ପ୍ଲସ୍ ଟୁରେ ଥିଲା, ତ ୱେଲ୍ ଆଣ୍ଡ ଗୁଡ୍। ସମସ୍ତଙ୍କର ଅଲମୋଷ୍ଟ ଥାଏ, ଗୋଟେ କମ୍ପ୍ୟୁଟର ଅଛି ସବଜେକ୍ଟ ଥାଏ, ତ କମ୍ପ୍ୟୁଟର ନଲେଜ ସମସ୍ତଙ୍କର ଥାଏ, ସେମିତି କିଛି ସାର୍ଟିଫିକେଟ୍ ମାଗିନି। ତ ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। ଆଉ ଏକ୍ଜାମ୍ଟ କାହାକୁ କରାହେଇଛି ପେମେଣ୍ଟରୁ ନା ଆପଣଙ୍କର SC, ST, ମାନେ SC, ST ମାନେ ଆଉ ଡିଜେବିଲିଟି ପର୍ସନ୍ ମାନେ ସେମାନେ ଦେବେନି, ଆଉ ସମସ୍ତେ ଓମେନ୍ ବି ଦେବେ, ଜେନେରାଲ, SEBC ସମସ୍ତେ ପେମେଣ୍ଟ କରିବେ। ସିଲାବସ୍ ଦେଖନ୍ତୁ, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଚାରୋଟି ଷ୍ଟେଜ୍ରେ ଏକ୍ଜାମ୍ ହେବ, A, B, C, D। ପ୍ରଥମଟା ରହିବ, ମୁଁ କହିଦେଉଛି, ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର MCQ based ଏଇଟା ରହିବ, 150 ମାର୍କ, 2 ଘଣ୍ଟାର ଏକ୍ଜାମ୍, 120 ମିନିଟ୍, 150 ମାର୍କ। ସେଥିରେ ଆପଣଙ୍କର ରିଜନିଂ, ଆପ୍ଟିଚ୍ୟୁଡ଼୍ ଏସବୁ ଜିନିଷ ରହିବ। 0.5ର ନେଗେଟିଭ୍ ରହିବ। ଏଇଟା ଦେଖନ୍ତୁ, 0.5 ମାନେ half mark for each wrong answer। ଏଠି ପ୍ରଥମେ ଦେଖନ୍ତୁ, ଏଠି ଯେଉଁଟା ରହିବ, ଏଥିରେ ଆପଣଙ୍କର ଏଇଟା କ୍ୱାଲିଫାଇଂ ନେଚର୍, ତେଣୁକରି ଇଂଲିଶ ଜେନେରାଲ ନଲେଜ ଏଠି ମେନସନ୍ କରାହେଇଛି clearly, general English, general knowledge, logical reasoning, aptitude। ତେଣୁକରି 150 number, 120 minutes, objective type ରହିବ, 0.5ର ନେଗେଟିଭ୍ ମାର୍କିଂ ରହିବ। ଆ ଦେହରେ ଆପଣଙ୍କର ପାସ୍ ମାର୍କ ରହିବ 40% ହେଉଛି ଆପଣଙ୍କର ଅଦର କ୍ୟାଟେଗୋରୀ ପାଇଁ ଆଉ 33% ହେଉଛି SC, STଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ନେଚର୍, ଠିକ୍ ଅଛି। କ୍ୱାଲିଫାଇଂ ଇନ୍ the sense ଆପଣ 40% ରଖିଲେ କ୍ୱାଲିଫାଇ ହେଇଯିବ, ନାହିଁ, ସେ ଜିନିଷ ନାହିଁ। ଏଇଟା ହେଉଛି ଆପଣଙ୍କର କ୍ୱାଲିଫିକେସନର କ୍ରାଇଟେରିଆ, ଯେମିତି ଅଲଗା ଏକ୍ଜାମ୍ ହୁଏ। ତ ଆପଣ କ୍ୱାଲିଫାଇ କଲେ, 40% ରଖିଲେ, ତାପରେ ଗୋଟେ ମେରିଟ୍ ଲିଷ୍ଟ ସେମାନେ ବାହାର କରିବେ। ତ ସେଥିରେ ଆପଣମାନଙ୍କୁ ସେମାନେ ସର୍ଟ ଲିଷ୍ଟ କରିବେ ଉପରଆଡ଼ୁ ଯେତିକି, ଧର 100 post, sorry, 200 post ଅଛି, 200 ଇଣ୍ଟୁ ସେ 5 ଟାଇମ୍ ସାଇଜ୍ ନେଇଯିବେ, ସେମାନେ 1000 ପିଲାଙ୍କୁ ମେନ୍ ପାଇଁ ଡାକି ନେବେ, ବା ଯେହେତୁ ବହୁତ ଗୁଡ଼ା ପ୍ରୋସେସ୍ ରହିଛି, ତାହେଲେ ଅଧିକା ଡାକିପାରନ୍ତି। ତ ମେନ୍ ତାପରେ ହେବ ମେନ୍ ରିଟନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ତିନିଟା ପାର୍ଟ ଅଛି। ତା ଦେହରେ ଆପଣଙ୍କ ତିନିଟା ପାର୍ଟ ମାନେ ତିନି ପ୍ରକାର ସବଜେକ୍ଟ ଅଛି। ପ୍ରଥମେ ଇଂଲିଶ 100 ମାର୍କସ୍ ରହିବ, ଏଇଟା କ୍ୱାଲିଫାଇଂ।
ମ୍ୟାଥ୍ ଆଉ ଜେନେରାଲ ଆୱାରନେସ୍ ଯେଉଁଟା 100 100 ହେବ। ଇଏ ଅଲଗା ଅଲଗା ଡ୍ୟୁରେସନ୍ ହେବ। ଦେଖନ୍ତୁ, ଇଏ 2 ଘଣ୍ଟା, ଏ 2 ଘଣ୍ଟା, ଏ ଘଣ୍ଟା। ତେଣୁକରି ଇଏ ଆପଣଙ୍କ ମେରିଟ୍ କାଲକୁଲେଟ୍ କରିବ। ଠିକ୍ ଅଛି। ପ୍ରଥମେ ଇଂଲିଶଟା ହେଉଛି କ୍ୱାଲିଫାଇଂ ଲେଖା ହେଇଛି। English paper shall be of qualifying nature and if a candidate belonging to general caste does not obtain at least 45% of full mark in the paper and if a candidate belong to SC ST, ସେମାନଙ୍କର 30 33%, ତାହେଲେ ସେମାନେ ଆଗକୁ ଆଉ ତାଙ୍କର ଦେଖା ହିଁ ଯିବନି, ଡିସ୍କ୍ୱାଲିଫାଏ ହେଇଯିବେ। ତାମାନେ ଆପଣଙ୍କୁ ଇଂଲିଶରେ ମିନିମମ୍ 45% ଆପଣଙ୍କୁ ରଖିବାକୁ ପଡ଼ିବ ହିଁ ପଡ଼ିବ, ଯଦି ଜେନେରାଲ ହେଇଛନ୍ତି। ଇଂଲିଶର ଯେଉଁ ଏକ୍ଜାମ୍ ଯଦି ସେତିକି ରଖୁଛନ୍ତି ତାହେଲେ ଏ ଦେଖନ୍ତୁ, ସେଥିରେ ଅଛି କ'ଣ? ଏସେ, ପ୍ରିସାଇଜ୍ ରାଇଟିଂ, ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ମ୍ୟାଥମେଟିକ୍ସ, ଆରିଥମେଟିକ୍ସ, ଆଲଜେବ୍ରା ଏସବୁର କ୍ୱେଶ୍ଚିନ୍ ପଡ଼ିବ। ତେଣୁ ଯଦି ଆପଣ ରଖୁଛନ୍ତି ସେତିକି ମାର୍କ ପ୍ରଥମେ ଇଂଲିଶରେ, ତାପରେ ଯାଇ ଆପଣଙ୍କର ମ୍ୟାଥ୍ ଫ୍ୟାଥ୍, ଜେନେରାଲ ଆୱାରନେସ୍ ଏସବୁ ଚେକ୍ ହେବ, ନାହିଁ ତ ନାହିଁ। କେତେ ମାର୍କ ରଖିବେ? 45%। ତ ଲମ୍ବା ଚଉଡ଼ା ଟିକେ ପ୍ରୋସେସ୍, ଟିକେ ଭଲସେ ବୁଝନ୍ତୁ। ତେଣୁକରି ମାର୍କ ଯେଉଁ ରଖିବେ ଆପଣ ବାକି ଯେଉଁ ଜିନିଷରେ, ଯେଉଁ ବାକି ଯେଉଁ ଦୁଇଟା ରହିଗଲା ପେପର 2 ଆଉ 3, ତା ଅନୁସାରେ ଆପଣଙ୍କ ମେରିଟ୍ ବାହାରିବ। ତାପରେ ଆପଣଙ୍କର ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ 100 ମାର୍କର ହେବ, ୱାନ୍ ଆୱାର ଡ୍ୟୁରେସନ୍ର, ଯେଉଁଥିରେ କି ଥିଓରି ଆଉ ସ୍କିଲ୍ ଟେଷ୍ଟ ରହିବ 50 50, ହାଫ୍ ଆନ୍ ଆୱାର, ହାଫ୍ ଆନ୍ ଆୱାର। ଯାହାର ଏଠି ଦେଇଛି ଆପଣଙ୍କ ସିଲାବସ୍ କ'ଣ ରହିବ। ତ ଏଠି ବି ଆପଣଙ୍କୁ ରଖିବାକୁ ପଡ଼ିବ କେତେ ଲେଖାଯାଇଛି, The court shall call the candidate for computer test who have secured not less than 40% in aggregate, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍ରେ। ମେନ୍ ରିଟିନ୍ ଏକ୍ଜାମ୍ କହିଲେ ଇଂଲିଶରେ ତ ଆପଣ ରଖିବେ, ତାପରେ ଏଥିରେ ବି ଆପଣମାନେ ପ୍ରଥମେ ଇଂଲିଶରେ ଯଦି 45 ନ ରଖୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏଡ଼୍। ଇଂଲିଶରେ ରଖିଲେ ତାପରେ ଏଇଟା ଚେକ୍ କରାଯିବ। ଆଦେହରେ 45 ରଖିଲେ ତାହେଲେ ଆଗକୁ ବଢ଼ିବେ, ନ ରଖିଲେ ସେଠୁ କଟିଲେ। ବୁଝିପାରିଲେ? ଯଦି ସେଠୁ 45 ରଖିଲେ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ରଖିବାକୁ ପଡ଼ିବ 50%। ବୁଝିଲା ତ? ଟିକେ ଲମ୍ବା ପ୍ରୋସେସ୍ ତ ବୁଝି ମୋତେ ଲାଗୁଛି ଆପଣଙ୍କୁ ଇଜି ଲାଗୁଥିବ। ତା 50% ଆଦେ ରଖିଲେ ଏଇଟା ହେଉଛି କ୍ୱାଲିଫାଇଂ ମାର୍କ। ଠିକ୍ ଅଛି। ତାପରେ ଆପଣମାନେ ନେକ୍ସଟ ଷ୍ଟେଜ୍କୁ ଯିବେ, ଭାଇବା ଭୋସ୍, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ। ଏଇଟା ଆଡ଼୍ ହେବ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ରେ, ଯେଉଁ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ରେ ମାର୍କ ଥିଲା, ତା ଦେହରେ ମାର୍କ ଏଇଟା ଯଦି ଆପଣ ଯାହା ବି ରଖିଲେ, ସେଇଟା ଆଡ଼୍ ହେବ ସେଥିରେ। ଟୋଟାଲ୍ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ସେ ଅନୁସାରେ ଆପଣ ସିଲେକ୍ସନ୍ ହେବେ। ସେମାନେ 200 କ୍ୟାଣ୍ଡିଡେଟ୍କୁ, 199 ନା କେତେ ଅଛି, ସେମାନେ ସେଇଠୁ ହିଁ ସିଲେକ୍ଟ କରିବେ। ହଁ, 199। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଯଦି କିଛି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ସବୁ ଜିଲ୍ଲାରେ ହେବ, ତେଣୁକରି ଆପଣ ତିନିଟା ଚଏସ୍ ଦେଇପାରିବେ ତ ଆପଣଙ୍କ ପ୍ରେଫରେନ୍ସ ଅନୁସାରେ। ଠିକ୍ ଅଛି। ବାକି ଏଲିଜିବିଲିଟି କଣ୍ଡିସନ୍ ସେଠି ବେସିକ୍ ଜିନିଷ ଗୁଡ଼ା ଦେଇଦେଇଛି ଆପଣଙ୍କର, read, write, speak, good character, citizen of India, ଏସବୁ ଜିନିଷ। ସାର୍ଟିଫିକେଟ୍, ଡକ୍ୟୁମେଣ୍ଟ ସେଠି ଲେଖା ହେଇଛି କ'ଣ କ'ଣ ଅପଲୋଡ଼ କରିବେ ଆପ୍ଲାଏ କଲାବେଳେ ଆଉ କେମିତି ଆପ୍ଲାଏ କରିବେ, ତାହା ବି ଏଠି ମେନସନ୍ କରାହେଇଛି। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ odishahighcourt.nic.in ଏଇ ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କରିବେ। କ୍ୱିକ୍ ଲିଙ୍କ୍ ସେକ୍ସନରେ ରିକ୍ରୁଟମେଣ୍ଟ କର୍ଣ୍ଣର, ତାପରେ ଏକ୍ଜାମିନେସନ୍ ପୋର୍ଟାଲ, ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2023, ତା ଦେହରେ କ୍ଲିକ୍ କରିବେ। Step by step process follow କରିବେ, ଆପ୍ଲାଏ କରିବେ। ₹500 ପେମେଣ୍ଟ କରିବେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ବା SEBC women. ଠିକ୍ ଅଛି। ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ହାଇକୋର୍ଟ ଏଏସ୍ଓ ପାଇଁ ବହୁତ ପିଲା ଅପେକ୍ଷା କରିଥାନ୍ତି। ବହୁତ ଭଲ ଚାକିରି, ଭଲ ଦରମା, ତେଣୁକରି ସୁଯୋଗ ହାତଛଡ଼ା କରନ୍ତୁନି। ଏତେ ପିଲା ଅଛନ୍ତି ବୋଲି ଭାବିକି, ମାନେ ସରି, ଏତେ କମ୍ ପୋଷ୍ଟ, ବହୁତ ଆପ୍ଲିକାଣ୍ଟ ରହିବେ, ନର୍ମାଲ ଗ୍ରାଜୁଏସନ୍ ଦରକାର, ସେମିତି ଭାବନ୍ତୁନି। ଆପଣ ପରିଶ୍ରମ କରି ଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।